3 ଫୁଟ 4 ଇଞ୍ଚରୁ ୱାର୍ଲଡ ରେକର୍ଡ, ବଡି ବିଲ୍ଡିଂରେ ବିଶ୍ୱକୁ ଚମକାଇ ଦେଲେ ବାମନ। ଦେଶ ସହ ସାରା ଦୁନିଆ ଦେଖିଲା ଜଣେ ଦିବ୍ୟାଙ୍ଗ ଯୁବକଙ୍କ ଦମ୍। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଲେଖା ହେଲା ଭାରତୀୟ ଯୁବକଙ୍କ ନାଁ। ଆଉ ବଡି ବିଲ୍ଡିଂ କରି ସମସ୍ତଙ୍କ ମନ ଜିଣି ନେଇଛନ୍ତି ମହାରାଷ୍ଟ୍ରର ପ୍ରତୀକ ବିଥଲ ମୋହିତେ।
मैंने बहुत से कंपटीशन में हिस्सा लिया है, डिस्ट्रिक्ट, स्टेट, नेशनल, टोटल मिला के 42 से भी ज़्यादा बॉडी बिल्डिंग कंपटीशन में मैंने हिस्सा लिया हुआ है। और मेरा सपना है कि मैं mister world body building competition खेलूं।
ଯଦି ଆପଣ କୌଣସି କାମକୁ ନିଷ୍ଠା ଏବଂ ସଂକଳ୍ପର ସହ କରୁଛନ୍ତି, ତେବେ ଯେତେ ବାଧାବିଘ୍ନ ଆସୁନା କାହିଁକି, ଆପଣଙ୍କୁ ଦିନେ ନା ଦିନେ ସଫଳତାର ସ୍ୱାଦ ଚାଖିବାକୁ ଭାଗ୍ୟ ସୁବର୍ଣ୍ଣ ସୁଯୋଗଟିଏ ଦେବ। ହଁ, ସଫଳତା ପାଇବା ପାଇଁ ହୁଏତ ଟିକେ ସମୟ ଲାଗିପାରେ କିମ୍ବା ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ ସଫଳତା ଆପଣଙ୍କୁ ହିଁ ଅପେକ୍ଷା କରିଥିବ। ଏମିତି ଜଣେ ବ୍ୟକ୍ତିତ୍ୱ ଏବଂ ସଫଳତାର ହକଦାର ହେଉଛନ୍ତି 26 ବର୍ଷୀୟ ପ୍ରତୀକ। ହାଇଟ୍ ସିନା କମ୍, ହେଲେ ସେ ନିଜର ସେହି କମ୍ ଉଚ୍ଚତାକୁ ଅସ୍ତ୍ର କରି ହତିଆର ବନାଇ ଆଜି ସେ ବନିଯାଇଛନ୍ତି ବିଶ୍ୱର ବାମନ ବଡି ବିଲ୍ଡର।
जब मैं पैदा हुआ था तब मेरे हाथ पैर बहुत छोटे थे और डॉक्टर ने ये कहा था कि आप कुछ काम नहीं कर पाओगे, चल नहीं पाओगे, अगर किधर जाना होगा तो आपको किसी के सहारा लेके जाना होगा और आप एक जगह से दूसरी जगह उठ भी नहीं पाओगे, आप खुद अपना हाथ भी नहीं हिला पाओगे। ये सब चीज़ें डॉक्टर ने मेरे पेरेंट्स को बोली थी।
ଜନ୍ମରୁ ପ୍ରତୀକଙ୍କ ଉଚ୍ଚତା କମ୍। ଡାକ୍ତର ପରିବାର ଲୋକଙ୍କୁ କହିଥିଲେ ଯେ ତାଙ୍କ ପିଲା ଭଲରେ ଚାଲି ବୁଲି ପାରିବନି କି ଗୋଟିଏ ଜାଗାରୁ ଆଉ ଏକ ଜାଗାକୁ ଚଳପ୍ରଚଳ କରିପାରିବନି, ଏମିତିକି ହାତ ଗୋଡ଼ ହଲାଇବା ବି ତାଙ୍କ ପକ୍ଷେ ଅସମ୍ଭବ ହେବ। ଡାକ୍ତରଙ୍କଠାରୁ ଏମିତି ସବୁ କଥା ଶୁଣିବା ପରେ ଚିନ୍ତାରେ ଥିଲେ ବାପା ମା। ହେଲେ କିଛି ଦିନ ପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଆରମ୍ଭ କଲେ ପ୍ରତୀକ। ତାଙ୍କ ଉଚ୍ଚତାକୁ ନେଇ ଯେଉଁ ଲୋକମାନେ ତାଙ୍କୁ ଟାହିଟାପରା କରୁଥିଲେ, ନୀଚ ଆଖିରେ ଦେଖୁଥିଲେ, ସେ ସମସ୍ତଙ୍କ କଥାରେ ଭାଙ୍ଗି ନ ପଡ଼ି, ହାରି ନ ଯାଇ ଲୋକଙ୍କ ଉପହାସକୁ ଅସ୍ତ୍ର କରି କସରତ ଆରମ୍ଭ କରିଥିଲେ। ନିଜ ନାଁରେ ଏକ ରେକର୍ଡ ଯୋଡ଼ିବାକୁ ସ୍ୱପ୍ନ ଦେଖିଥିଲେ। 16 ବର୍ଷ ବୟସରୁ ଅର୍ଥାତ୍ 2012ରୁ ଜିମ୍ରେ ଯୋଗ ଦେଇ ଶରୀର ଗଠନରେ ଲାଗି ପଡ଼ିଥିଲେ ପ୍ରତୀକ।
मेरे मामा को देख के मैंने वर्कआउट स्टार्ट किया और मैं वर्कआउट जो करता गया और मेरे को बहुत से फ्रेंड्स और जो बहुत से गांव में के लोग वगैरह ये बोल रहे थे कि आप कुछ कर नहीं पाओगे, आप कुछ कर नहीं सकते। तो मैंने मन में एक जिद ठान ली कि मेरे को दुनिया को कुछ करके दिखाना है और ये चीज़ मन में ठान के मैंने वर्कआउट में और इंटरेस्ट दिखाया और बॉडी बिल्डिंग में मैंने वर्ल्ड रिकॉर्ड बनाने का ठान लिया।
ଲୋକେ ଯେତେବେଳେ ପ୍ରତୀକକୁ କିଛି କରିପାରିବନି ବୋଲି କହୁଥିଲେ, ସେତେବେଳେ ମନରେ ଏକ ଜିଦ୍ ନେଇ କିଛି କରି ଦେଖାଇବାର ସଂକଳ୍ପ ନେଇଥିଲେ ଆଉ ତାପରେ ଆରମ୍ଭ କରିଥିଲେ ୱାର୍କଆଉଟ୍। ବଡି ବିଲ୍ଡିଂରେ ବିଶ୍ୱ ରେକର୍ଡ କରିବାକୁ ପରିଶ୍ରମ କରିଥିଲେ। ସକାଳେ 30 ମିନିଟ୍ ଦୌଡ଼ୁଥିଲେ ପ୍ରତୀକ ଆଉ ସନ୍ଧ୍ୟାରେ 2 ଘଣ୍ଟା ୱାର୍କଆଉଟ୍ କରନ୍ତି। କେଉଁଦିନ ଚେଷ୍ଟ, ଟ୍ରାଇସେପ୍ ତ ଆଉ କେଉଁଦିନ ବ୍ୟାକ୍, ବାଇସେପ୍, ସୋଲ୍ଡର ଭଳି ୱାର୍କଆଉଟ୍ କରି ଦୀର୍ଘ 10 ବର୍ଷ ପରିଶ୍ରମ ପରେ ସେ ସଫଳତା ହାସଲ କରିଛନ୍ତି।
मैं मॉर्निंग में 30 मिनट रनिंग करता हूँ, इवनिंग में 2 घंटा वर्कआउट करता हूँ। वर्कआउट में मेरे अलग अलग बॉडी पार्ट रहते हैं, जैसे कि एक दिन में चेस्ट और ट्राइसेप, दूसरे दिन में बाइसेप्स और बैक, तीसरे दिन शोल्डर। इस तरह से मेरा अलग अलग दिन का वर्कआउट होता है।
ତେବେ ପ୍ରଥମେ ପ୍ରଥମେ ପରିବାର ଲୋକେ ପ୍ରତୀକଙ୍କ ବଡି ବିଲ୍ଡିଂ ସ୍ୱପ୍ନକୁ ମନା କରୁଥିବା ବେଳେ ଏବେ ତାଙ୍କୁ ସହଯୋଗ କରୁଛନ୍ତି। ସୁସ୍ଥ ଖାଦ୍ୟ ଗ୍ରହଣ ଉପରେ ଗୁରୁତ୍ୱ ଦେଉଥିବା ପ୍ରତୀକ ଡାଏଟ୍ ଫୁଡ୍ ଖାଇବାକୁ ପସନ୍ଦ କରନ୍ତି। ତେବେ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ପ୍ରାୟ 42ଟି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତୀକ ନିଜ ନିଷ୍ଠା ପାଇଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଆଉ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି।
मेरी फैमिली जो है, मैंने जब बॉडी बिल्डिंग स्टार्ट किया था तब मेरी फैमिली मेरे को विरोध कर रही थी, मना कर रही थी बॉडी बिल्डिंग करने के लिए। लेकिन जैसे मैं बॉडी बिल्डिंग में आगे बढ़ता गया, अभी मेरी फैमिली मेरे को सपोर्ट करती है।
Bureau report, Kanak news.